ବର୍ତ୍ତମାନ ମାର୍ଚ୍ଚ ମାସ ବର୍ତ୍ତମାନ ଚାଲିଛି। ମାର୍ଚ୍ଚ ମାସ ନ ସରୁଣୁ ଉଚ୍ଚ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ପାଇଲାଣି। ୟାକୁ ଆଖି ରଖି ଆଗୁଆ ଆମେ କହିପାରିବା ଆଗୁଆ ପଦକ୍ଷେପ ଶ୍ରମ ବିଭାଗ ନିଆଯାଇଛି। ବିଶେଷ କରି ଦୈନିକ ମଜୁରୀ ଯେଉଁମାନେ ଖଟୁଛନ୍ତି, ଦୈନିକ ମଜୁରୀ ମାନେ ଯେଉଁଠି ଖଟୁଛନ୍ତି, ଏପ୍ରିଲ 1 ତାରିଖ ଠାରୁ ଜୁନ୍ 15 ତାରିଖ ମଧ୍ୟରେ ଯେହେତୁ ପ୍ରଚଣ୍ଡ ଖରା ଉପଲବ୍ଧ ହେବ, ଏହାରି ଭିତରେ ଯେଉଁ ଅଂଶୁଘାତର ସମ୍ଭାବନା ସୃଷ୍ଟି ହେବ, ସେ ଅଂଶୁଘାତରୁ କିଭଳି ଭାବେ ମଜୁରୀମାନଙ୍କୁ ରକ୍ଷା କରାଯିବ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛନ୍ତି। ବିଶେଷ କରି ପୂର୍ବାହ୍ନ 11 ଘଣ୍ଟା ଠାରୁ ଇଏ ଯେଉଁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଅଂଶୁଘାତରୁ ରକ୍ଷା କରିବେ ତା ପାଇଁ ମଧ୍ୟ ସମସ୍ତ ଜିଲ୍ଲାପାଳ ଏବଂ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ଚିଠି ବର୍ତ୍ତମାନ ଜାରି କରିଛି। ଆମେ ବର୍ତ୍ତମାନ ଯଦି କଥା କହିବା, ଚଳିତ ବର୍ଷ ଜୟପୁର ଉପଖଣ୍ଡ କଥା କହିବା, ଜୟପୁର ଉପଖଣ୍ଡରେ ମାର୍ଚ୍ଚ ମାସ ବର୍ତ୍ତମାନ ଶେଷ ହେବା ପାଇଁ ଯାଇନି, କିନ୍ତୁ ବର୍ତ୍ତମାନ ତାପମାତ୍ରା 38ରୁ ଅତିକ୍ରମ କଲାଣି। ତ ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ତାପମାତ୍ରା ଉପଲବ୍ଧ ହେବ ବୋଲି ମଧ୍ୟ କୁହାଯାଉଛି। ଆମ ନିକଟରେ ବୁଦ୍ଧିଜୀବୀ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ମାର୍ଚ୍ଚ ମାସ ବର୍ତ୍ତମାନ ଚାଲିଛି, କିନ୍ତୁ ଖରା ସକାଳ 11 ହେଲେ ଆଉ ରହି ହେଉନି। ତ ଏହାକୁ ନେଇ ଶ୍ରମ ବିଭାଗ ଯେଉଁ ନୂଆ ଗାଇଡଲାଇନ ଜାରି କରିଛି,
ରେଟ୍ରେ ଜଙ୍ଗଲ କ୍ଷୟ ହେଉଛି ଆଉ ଯେଉଁ ରେଟ୍ରେ ଜଳସ୍ତର ଯେଉଁ ତଳୁ ନିମ୍ନଗାମୀ ହେଉଛି, ତାର ହେଉଛି ପ୍ରଭାବ ହେଉଛି ଏଇ ଯେଉଁ ଅଂଶୁଘାତ ଇଏ ସବୁ। ଆଜିକାଲି ତ ଯାହା ହେଲାଣି, ଯାହା ଯେଉଁଠି ସେଠି ଦେଖିଲେ ଆପଣ ଖାଲି ଜୁସ୍, ତରଭୁଜ ଇଏ ପସରା ଏକା ଲମ୍ବିଛି, କିନ୍ତୁ ପ୍ରକୃତ ଇଏଟା ଯେଉଁଟା ପ୍ରକୃତି ଆମକୁ ଦେଇଛି ତାକୁ ଆମେ ସଜାଡ଼ି ପାରୁନୁ। ଯେମିତି ଜଙ୍ଗଲ ଯେଉଁ କ୍ଷୟ ହେଉଛି ଯେଉଁ ରେଟ୍ରେ, ସେ ଜଙ୍ଗଲ କ୍ଷୟକୁ ଯେତେ ଦୂର ଆମେ ରଖିପାରିବା ଆଉ ଜଙ୍ଗଲ ଯେତେ ଆମେ ବୃଦ୍ଧି କରିପାରିବା, ଏ ଅଂଶୁଘାତର ଇଏଟା ସେତିକି କମିବ। ଦ୍ୱିତୀୟ ଜିନିଷ ହେଉଛି ଆପଣ ଜଳସ୍ତର ପାଇଁ ଆମର ଜୟପୁରର ଦୁଇଟା ଲାଇଫ୍ ଲାଇନ୍ ନୀଳକଣ୍ଠ ସାଗର ଆଉ ଜଗନ୍ନାଥ ସାଗର, ତାର ଅବସ୍ଥା ଯେଉଁ ଶୋଚନୀୟ ହେଇଯାଇଛି। ତେଣୁ ଜଳସ୍ତର 180 ଫୁଟରୁ 220 ଫୁଟ ପର୍ଯ୍ୟନ୍ତ ପଳାଇଗଲାଣି। ଅଂଶୁଘାତ ନିଶ୍ଚୟ ହେବ। ଅମୃତ ହେଉଛି ଜଳ। ଜଳକୁ ଯଦି ଆମେ ପ୍ରକୃତ ସଂରକ୍ଷଣ କରିପାରିବା ନାହିଁ କିମ୍ବା ଜଳକୁ ଆମେ ଯଦି ସେତିକି ମର୍ଯ୍ୟାଦା ଆମେ ଦେବା ନାହିଁ, ଆଗାମୀ ପିଢ଼ି ନିଶ୍ଚିତ ହଇରାଣ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।